ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ନୂଆଗାଁ ସୁଗର ଇଣ୍ଡଷ୍ଟ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। ଷଷ୍ଠ ସପ୍ତମ ଶ୍ରେଣୀରେ ଜଣେ ବି ଶିକ୍ଷକ ନଥିବାରୁ ଚଳିତ ବର୍ଷ ଏହି ଦୁଇ ଶ୍ରେଣୀରେ ନାମ ଲେଖା ହୋଇନାହିଁ। ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କରି ଶିକ୍ଷାଦାନ ସ୍ୱାଭାବିକ କରିବାକୁ ଦାବି ହେଉଛି।
ବିଦ୍ୟାଳୟରେ ଉନ୍ନତମାନର ଭିତ୍ତିଭୂମି ରହିଛି, ହେଲେ ଶିକ୍ଷାଦାନ ପାଇଁ ନାହାନ୍ତି ଜଣେ ବି ଶିକ୍ଷକ। ଫଳରେ ଚଳିତ ବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ନାମ ଲେଖା ହୋଇପାରିନି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ନୂଆଗାଁ ସୁଗର ଇଣ୍ଡଷ୍ଟ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପୂର୍ବରୁ ଏହି ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିଲା। ସମସ୍ତ ଶ୍ରେଣୀ ଲାଗି ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଥିଲେ। ଶିକ୍ଷକମାନଙ୍କ ଅବସର ପରେ ଏଠାରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉନଥିବାରୁ ଏବେ ଷଷ୍ଠ ସପ୍ତମ ଶ୍ରେଣୀରେ ଜଣେ ବି ଶିକ୍ଷକ ନାହାନ୍ତି। ତେଣୁ ଚଳିତ ବର୍ଷ ବିଦ୍ୟାଳୟ ପକ୍ଷରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଓ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଉଥିବା ବେଳେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ନାମ ଲେଖା ହୋଇପାରିନାହିଁ।
ଆମେ 1ରୁ 5 ପଢ଼ିଲୁ। ତାପରେ ଯାଇକିରି ଖରା ଛୁଟି ହେଲା ପରେ ଆମେ ଆସିଲୁ 6 7, ଚାବି ବନ୍ଦ ଅଛି। ଆମେ 2 3 ଦିନ ହେଲା ଫେରିକି ଯାଉଛୁ। ତା ଯେ ଆମେ ଏଇଠି ବାପା ମାଆଙ୍କୁ ଡାକି ରାସ୍ତାରେ।
ଆମେ ଚାହୁଁଛୁ ଆମ ସ୍କୁଲ ନିରୀହ ପିଲାଙ୍କର ସ୍କୁଲ, ସେମାନେ ନିଶ୍ଚିତ ରୂପେ ଏଇଠି ପାଠ ପଢ଼ିବେ। ଯଦି ସେମାନଙ୍କୁ ଛଡ଼ାଯିବ, ଏଇଠି ସୁଗର ଫ୍ୟାକ୍ଟ୍ରି ଯେତେବେଳେ ଚାଲୁଛି, ଚିନି କାରଖାନା ଚାଲୁଛି, ଚିନି କାରଖାନା ନାଁରେ ବାରଆଡ଼ୁ ବହୁ ଜାଗାରୁ ଦୂର ଦୂରରୁ ଟ୍ରକ୍, ଆଖୁ ଟ୍ରକ୍ ଏବଂ ଏଇଠିର ବହୁତ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବା ଆସିବା କରୁଛି, ପିଲାଙ୍କର ଭୟ। ତେଣୁ ଏଇ ସ୍କୁଲରେ ହିଁ ପାଠ ପଢ଼ିବେ। ଏଇ ସ୍କୁଲକୁ ଆମେ ଛାଡ଼ିବାର ନାହିଁ। କାହିଁକି ଏଇ ସ୍କୁଲକୁ ସେମାନେ ନେଇଗଲେ ବା ବନ୍ଦ କଲେ? ଅତି ଚଞ୍ଚଳ ଶିକ୍ଷକ ଦେଇକି ସେମାନଙ୍କୁ ବହିପତ୍ର ଏବଂ ପିଲାଙ୍କର ୟୁନିଫର୍ମ ଦେଇକରି ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଉ।
ଏଇ ସ୍କୁଲ ବନ୍ଦ ହେଇଯିବାର କାରଣ କ'ଣ ସାର୍? ଏଠି ସ୍କୁଲ ଅଛି, ସବୁ ସୁବିଧା ଅଛି। ଆମ ପିଲା ବାବନପୁର କାହିଁ ଯିବେ ପଢ଼ିବା ପାଇଁ? 2 କିଲୋମିଟର ଦୂରରେ ଆମ ପିଲା ଯଦି 10ଟା ବେଳେ ସ୍କୁଲ ଯିବ, 4ଟା ବେଳେ ଘରୁ ଆସିବ ବୋଲି କିଏ ଗ୍ୟାରେଣ୍ଟି ଦେବ? ମେନ୍ ରୋଡ଼ରେ କେତେ ଗାଡ଼ି ଯାଉଛି, କେତେ ବସ୍ ଯାଉଛି। ଆମ ଗୋଟେ 11 ବର୍ଷର ପିଲାକୁ ଆମେ ତ ଛାଡ଼ି ପାରିବୁନି ନା ବାବନପୁର ସ୍କୁଲ ଯିବା ପାଇଁ।
ଚଳିତ ବର୍ଷ ଏହି ବିଦ୍ୟାଳୟରେ ନାମଲେଖା ବନ୍ଦ ହେବା ଯୋଗୁଁ ବହୁ ଛାତ୍ରଛାତ୍ରୀ 2 କିଲୋମିଟର ଦୂର ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସପ୍ତମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀଙ୍କ ଟିସି ବର୍ତ୍ତମାନ ସୁଦ୍ଧା ଦିଆଯାଇନଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ବିଦ୍ୟାଳୟ ଆଗରେ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଦ୍ୟାଳୟର ସମସ୍ୟା ନେଇ ଅବଗତ ଅଛୁ, ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଆସିକା ବିଇଓ।
ଦିନଠୁ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଏବେ ସ୍କୁଲ ଖୋଲିବା ସମୟରେ ପିଲାମାନେ ସ୍କୁଲକୁ ଆସିବା ବେଳେ ସ୍କୁଲ ବନ୍ଦ, ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି। କାରଣ ସ୍କୁଲ ବନ୍ଦ ହେବା ସକାଶେ ପିଲାମାନଙ୍କୁ ଅନ୍ୟ ଜାଗାକୁ ପଠାଇ ଦେଉଛନ୍ତି।
ଆମେ ଉଭୟ ପ୍ୟାରେଣ୍ଟସ୍ମାନଙ୍କୁ ବି କନଭିନ୍ସ କରିବାକୁ ଚେଷ୍ଟା କରିବା। ଯଦି କିଛି ପ୍ୟାରେଣ୍ଟସ୍ କନଭିନ୍ସ ହେଇକି ପାଖ ସ୍କୁଲରେ ପିଲାକୁ ଯାଉଛନ୍ତି, ଦୁଇଟା ଯାକ କଣ୍ଡିସନରେ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ପଦକ୍ଷେପ ହେଲା ସେଇଟା ବି ଠିକ୍ ଅଛି। ନଚେତ୍ ଯଦି ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କର ଫ୍ୟୁଚରକୁ ଆଖି ଆଗରେ ରଖିକି ଯଦି ନିକଟବର୍ତ୍ତୀ ସ୍କୁଲରେ ଆଡ଼ମିସନ୍ କରାଉଛନ୍ତି, ସେଟାକୁ ବି ଆମେ ପଦକ୍ଷେପ ନେଇକି ଦେଖିବା କ'ଣ ହେଇପାରୁଛି।
ତେବେ ସରକାର ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି କରିବା ଅପେକ୍ଷା ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।